କ୍ରିକେଟରେ କ୍ୟାପ୍ଟେନ୍ସକୁ ନେଇ ଆରମ୍ଭ ହୋଇଥିବା ଷ୍ଟାର ୱାର ଜୋରଦାର ହେବାରେ ଲାଗିଛି। ବିରାଟଙ୍କଠାରୁ ଦିନିକିଆ ଟିମ୍ର ଅଧିନାୟକ ପଦରୁ ବିଦା କରିବାକୁ ନେଇ ଆରମ୍ଭ ହୋଇଥିବା ବିବାଦ ନୂଆ ମୋଡ଼ ନେଇଛି। ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ବିରାଟ ସୌରଭ ଗାଙ୍ଗୁଲିଙ୍କ ବିରୋଧରେ ବିରାଟ ଅଭିଯୋଗ ଆଣିଥିଲେ। ତାଙ୍କ ଅଭିଯୋଗ ଥିଲା ଯେ ତାଙ୍କୁ ଦିନିକିଆ ଦଳର ଅଧିନାୟକ ପଦରୁ ହଟାଯାଉଛି ବୋଲି ଦକ୍ଷିଣ ଆଫ୍ରିକା ପାଇଁ ଟେଷ୍ଟ ଟିମ୍ ଘୋଷଣାର ମାତ୍ର 90 ମିନିଟ୍ ପୂର୍ବରୁ କୁହାଯାଇଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ ଟି-20 ଅଧିନାୟକ ପଦ ନ ଛାଡ଼ିବାକୁ ତାଙ୍କୁ ବିସିସିଆଇ କହିନଥିଲା। ବିରାଟଙ୍କ ଏହି ବିସ୍ଫୋରକ ପ୍ରେସମିଟ୍ ପରେ ବିସିସିଆଇ ତାଙ୍କ ଉପରେ ପାଲଟା ଆକ୍ରମଣ କରିଛି। ବିରାଟଙ୍କ ଉପରେ ବିରାଟ ଆକ୍ରମଣ କରି ବିସିସିଆଇ କହିଛି, ସେପ୍ଟେମ୍ବର ମାସରେ ହିଁ ବିରାଟଙ୍କୁ କୁହାଯାଇଥିଲା ଯେ ହ୍ୱାଇଟ୍ ବଲ୍ କ୍ରିକେଟରେ ଟିମ୍ର ଦୁଇ ଜଣ କ୍ୟାପ୍ଟେନ୍ ରହିପାରିବେ ନାହିଁ। ଏହା ସତ୍ତ୍ୱେ ବିରାଟ ନିଜେ ଟି-20 ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ନିଜ ନାମ ଗୋପନ ରଖି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ବିରାଟଙ୍କ ସହିତ ଅଧିନାୟକ ପଦବୀକୁ ନେଇ ସେପ୍ଟେମ୍ବର ମାସରେ ହିଁ କଥାବାର୍ତ୍ତା ସରିଥିଲା। ସେତେବେଳେ ତାଙ୍କୁ ଟି-20 କ୍ୟାପ୍ଟେନ୍ସି ଛାଡ଼ିବାକୁ ଅଟକାଇବା ପାଇଁ ଉଦ୍ୟମ ହୋଇଥିଲା। ଯେତେବେଳେ ସେ ମାନିନଥିଲେ, ସେତେବେଳେ ତାଙ୍କୁ ଚେତାବନୀ ଦିଆଯାଇଥିଲା ଯେ ହ୍ୱାଇଟ୍ ବଲ୍ କ୍ରିକେଟରେ ଗୋଟିଏ ଟିମ୍ ପାଇଁ ଦୁଇ ଜଣ ଅଧିନାୟକ ରହିପାରିବେ ନାହିଁ। ତାଙ୍କୁ କୁହାଯାଇଥିଲା ଯେ ଦିନିକିଆ ଓ ଟି-20 ପାଇଁ ଜଣେ ହିଁ କ୍ୟାପ୍ଟେନ୍ ରହିବେ। ବିସିସିଆଇ ଓ ବିରାଟଙ୍କ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। କାରଣ ବିରାଟ କହୁଛନ୍ତି ଯେ ବୋର୍ଡ ସହିତ କଥା ହୋଇ ଟି-20 କ୍ୟାପ୍ଟେନ୍ ପଦ ଛାଡ଼ିଥିଲେ। ଅନ୍ୟପକ୍ଷରେ ବୋର୍ଡ କହୁଛି ଆମେ ବିରାଟଙ୍କୁ ରଖିବାକୁ ଚାହୁଁଥିଲୁ। Bureau report, Nandighosh digital.